ଫ୍ରେଣ୍ଡସ୍, ଦେଖନ୍ତୁ, ପବନ ବର୍ଷାରେ ମୋର ଗଛର ହାଲତ କ'ଣ ହେଇଛି। ପଡ଼ିଗଲା, କୁଣ୍ଡ ପୁରା ଭାଙ୍ଗି ଯାଇଛି।
ଆଉ କୋଉ କୁଣ୍ଡ ଲଗେଇଦେ।
ଗୋଟେ ନୂଆ କୁଣ୍ଡ ଆସିଲେ ଲାଗିବ। ବହୁତ ସୁନ୍ଦର ହେଇଯାଇଛି ଗଛ, କେତେ ବଢ଼ିଆ ଦେଖାଯାଉଛି। ସବୁ ଗଛ ଏବେ ଫ୍ରେଶ୍ ଫ୍ରେଶ୍ ଲାଗୁଛି।
ଆସିକି ଦେଖିଦେଇ।
ଭଙ୍ଗା କେତେ ମଞ୍ଜି ହେଇଛି ଆମର। ଭୃସଙ୍ଗ ଗଛରେ କେତେ ସୁନ୍ଦର କୋଳି ହେଇଛି। ଖାଇ ହୁଅନ୍ତା ଯଦି, କୋଳିଟା ଖାଇ ହେଇଯାନ୍ତା। ବଢ଼ିଆ ଦେଖାଯାଉଛି, ପୁରା ପାଚିଛି। ଏଇଟା ଅଙ୍ଗୁର ଗଛ, ଧୀରେ ଧୀରେ ବଢ଼ୁଛି। ଏଠି ରହିଲା ଭୃସଙ୍ଗ। ଏଇଟା ହେଉଛି ସଜନା ଗଛ ମୋର। ମୁଁ ତା ଅଗ ଭାଙ୍ଗି ଦେଇଛି, ଏବେ ଆଉ ସଜନା ସିଧା ନ। ଏଇଟା ଗୋଟେ ଫୁଲ ଫୁଟୁଛି ଏବେ। ନୂଆ ଗଛଟେ ଲଗେଇଛି, ଚେର ଆସିଗଲାଣି, କଢ଼ ବି ଆଇଲାଣି ନୂଆ। ପୁରା ସବୁ ଗଛ ଗ୍ରୀନ୍, ଏବେ ସତେଜ ଅଛି। ପୋଇ ବି ବଢ଼ିଆ ହେଇଛି ମୋର। ମଲ୍ଲି ଆଉ ଫୁଟିବନି, ଯେହେତୁ ବର୍ଷା ଆସିଗଲା, ମଲ୍ଲି ଫୁଟିବନି। ତଥାପି କଢ଼ ହେଇଛି। କଲରା ଗଛଟି ମାଡ଼ିଗଲାଣି। ତା ଉପରେ ଦେଖନ୍ତୁ, ଜହ୍ନି ଆଉ ଛଚିଣ୍ଡା ଗଛ କେତେ ସୁନ୍ଦର ହେଇଯାଇଛି ପୁରା। ମୁଁ ତାକୁ ଗୋଟେ ସପୋର୍ଟ ଦେଇ ଦେଇଥିଲି ମାଡ଼ିବା ପାଇଁକା ରଜ ପୂର୍ବରୁ, ଆମ ଘରୁ ଗଲା ପୂର୍ବରୁ। ତ ସିଏ ବଢ଼ିଆ ମାଡ଼ି ଯାଇଛି। ପୋଇ ବି ବଢ଼ିଆ ଗ୍ରୋଥ୍ ହେଇଯାଇଛି ପୋଇର, ଦେଖନ୍ତୁ। ଆଉ ଭେଣ୍ଡି ତ କେତେ ସୁନ୍ଦର ଭେଣ୍ଡି ହେଇଛି। ଭେଣ୍ଡିରେ ଫୁଲ ଆସିନି। ବାବା, ଦେଖ କେତେ ଭେଣ୍ଡି ଗଛ, ଫୁଲ ବି ଆସିଗଲାଣି ଏବେ। ଓ ହଁ, ବର୍ଷା ହଉଛି। ଏସବୁ ଭେଣ୍ଡି। ଏଠି କଲରାକୁ ବି ସପୋର୍ଟ ଦେଇଥିଲି। ଆରେ ବା, ଦେଖ ବାବା, କେତେ ସୁନ୍ଦର କଲରା ହେଇଛି। ଦେଖନ୍ତୁ, ଏଠି କେମିତି ଜନ୍ଦା ଯାଉଛନ୍ତି ସାଙ୍ଗ ହେଇକି। ଏଇଟା ଗୋଟେ କଲରା ହେଲାଣି, ଆଉ ବି ହବ, ମାଡ଼ୁଛି। ସେ ଯଦି ଉପର ଗଛକୁ ପଳେଇବ ନା, ଆମେ ଆଣିପାରିବୁନି, ତାକୁ ତଳକୁ ଖସେଇଦେବି। ଆଉ କେଉଁଠି ହେଉଛି କଲରା? ମାଟି ଆଳୁ, ମାଟି ଆଳୁ ଗଛ ଏଇଟା। ଇ ମାଟି ଆଳୁ ଆଉ ଜହ୍ନି ଗଛ ଏକାଠି ଏମିତି ଛନ୍ଦି ହେଇଗଲାଣି, ତାକୁ କୁଆଡ଼େ ମଡ଼େଇବାକୁ ପଡ଼ିବ। ସବୁ ଗଛ ଛନ୍ଦି ହେଇଗଲେ ଜହ୍ନି ସବୁ ତା ଭିତରେ ବୁଢ଼ା ହେଇଯିବ, ଜମା ବି ଜଣା ପଡ଼ିବନି। ଓ ଆଜି ପାଣି। ଏଠି ବି ଜହ୍ନି ଗଛ, ଏଠି ବି ଭେଣ୍ଡି ଗଛ ହେଇଛି। ଆଉ ମଝିରେ ଜହ୍ନି ଗଛ ଲଗେଇଛି, ସେ ଲୁଚି ଯାଇଛି। ଭେଣ୍ଡି ଗଛ ପୁରା ପ୍ରବଳ ବଡ଼ ହେଇଯାଇଛି। ଏଠି ବି ଜହ୍ନି ଗଛ ମାଡ଼ିଗଲାଣି, ତାକୁ ସପୋର୍ଟ ଦେଇଦେଲେ ବାଡ଼ିବ। ଏଠି ଲଙ୍କା ଗୁଡ଼ା ହେଇଛି, ଏଥିରେ ବି ଲଙ୍କା ହେଇଛି। କଖାରୁ ଗଛ ବହୁତ ମାଡ଼ିଗଲାଣି, ତାକୁ ନେଇ ଖିଆ ହବ। ଏଠି ବି ଲଙ୍କା ଗଛରେ ଲଙ୍କା ହେଇଛି। ତ ଏବେ ବର୍ଷା ଆସିଗଲା, ତ ବର୍ଷାରେ ପରିବା ତ ମଷ୍ଟ। ଜହ୍ନି, ଭେଣ୍ଡି, ଖଡ଼ା, ଶାଗ। ଏଇ ମଞ୍ଜିଟା ନା ଏମିତି ପକେଇଦେଲେ ବଢ଼ିଆ ଲାଗେ ଶାଗଟା। ଏମିତି ପକେଇଦେଲେ ସେ ଅଟୋମେଟିକ୍ ଉଠିଯିବ। କେତେ ସୁନ୍ଦର ଅଶୋକ ଫୁଲ ହେଇଛି, ଭର୍ତ୍ତି ହେଇଛି ପୁରା ଗଛଟାରେ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ଦେଖେଇଲି ମୋର କେତେ ମାନେ ବର୍ଷାରେ ପୁରା ଗଛ ଗୁଡ଼ାକ ଫ୍ରେଶ୍ ହେଇଯାଇଛି, ପୁରା ମାଡ଼ିଗଲାଣି। ଜହ୍ନି, ଭେଣ୍ଡି, କଲରା, ପୋଇ, କଖାରୁ ଡଙ୍କ ଏସବୁ ପୁରା ହେଇଛି। ଘାସ ବାଛି ଦେଇଥିଲି। ବର୍ଷା ଦିନ ଏବେ ଘାସ ବି ପ୍ରବଳ ହବ। ପୋଇ ବି ବଢ଼ିଆ ହେଇ ଲଟେଇଛି, ଦେଖନ୍ତୁ କେତେ ଫ୍ରେଶ୍ ପୋଇ। ଯେତେବେଳେ ଖାଇବା ଆମେ ସାଙ୍ଗେ ସାଙ୍ଗେ ନେଇ ଖାଇବା। ଇଏ ଗୋଟେ ପିଲା ବର୍ଷାରେ, ବାବା, ବର୍ଷାରେ ଓଦା ହବନି, ଗଛରେ ପାଣି ଦିଆହବନି, ତୁ ଓଦା ହବନି। ଆଉ ସବୁ ଗଛ ପୁରା ସତେଜ ଲାଗୁଛି, ଯେମିତି ଆମେ ବି ଫିଲ୍ କରୁଛେ ଫ୍ରେଶ୍ ଫ୍ରେଶ୍, ଥଣ୍ଡା ଥଣ୍ଡା ବର୍ଷାରେ, ତ ଗଛ ବି ସେମିତି। ଆରେ ଟ୍ୟାପ୍ ବାବା ବନ୍ଦ କର, ପାଣି କେତେ ନଷ୍ଟ ହଉଛି ଦେଖିଲୁ। ଭିଡ଼ିଓଟା କରିବି, ମିସ୍କୁ ପଠେଇବି, ଜଲ୍ଦି ବନ୍ଦ କରି ଆସ। ଦେଖନ୍ତୁ କେତେ ପୁରା ପାର୍କରେ ବସିଲା ଭଳିଆ ଲାଗୁଛି। ଚାରିଆଡ଼େ ଏବେ ଗ୍ରୀନ୍ ହେଇଗଲା। ଗ୍ରୀନ୍ ବହୁତ ଶାନ୍ତି ଲାଗେ। ମୋ ଆଖିକି ତ ଗ୍ରୀନ୍ ଜିନିଷ ଦେଖିଲେ ଭାରି ବଢ଼ିଆ। ବାବା, ପାଣି ଛିଟକୁଛି। ଗୋଟେ ପିଲା ପୁରା ପାଣି କରିଦେଇଛି ଛାତ ଉପର, ଗୋଡ଼ ଦୁମ୍ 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 କରି ଯାଉଛି, ଯେମିତି ପାଣି ପୁରା ଛିଟକିକି ଆମ ଉପର ସାରା ହଉଛି। ପାଗଟା ପୁରା ବର୍ଷା ପାଗ ଅଛି, ଉପର ଦେଖିପାରୁଥିବେ କେମିତିଆ ବର୍ଷା। ସେଥିପାଇଁ ମୁଁ ଏଠି ଶାନ୍ତିରେ ବସି ପଡ଼ିଛି। ଗଛରେ ବି ପାଣି ଦେବାର ନାହିଁ, କାହିଁକିନା ଗଛ ପୁରା ଓଦା ଅଛି ଆଉ ବଢ଼ିଆ ଗ୍ରୋଥ୍ କରିଛି। ଭେଣ୍ଡି ଫୁଲ ଆସିଲାଣି, ଜହ୍ନି ବି ମାଡ଼ିଲାଣି, କଲରା କଷି ଆସିଲାଣି। ଗଛ ଲଗେଇଥିବେ ଯଦି ଫଳ ଫୁଲ ଆସେ, ଜାଣନ୍ତୁ କେତେ ବଢ଼ିଆ ଲାଗେ। ଆଉ ଫୁଲ ଗଛ ମୋର ଟିକେ ଗ୍ରୋଥ୍ କମିଯାଇଛି ଖରାରେ। ଟିକେ ବର୍ଷା ଆସିଲେ ମୁଁ ତାକୁ ବି ସବୁ ସଜାଡ଼ି ଦେବି, ଫୁଲ ଗଛ ବି ହେବ। ମୁଁ ଆପଣଙ୍କ ସହିତ ଫୁଲ ଫୁଟି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ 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 ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଆପଣଙ୍କ ସାଙ୍ଗ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। Thank you for watching.